Friends, welcome to Odisha Style SK Sir YouTube channel. So friends, ପୁଣି ଏକ ନୂଆ ଟପିକ୍କୁ ନେଇକି ଆସିଛି ଏବଂ ଆପଣମାନେ ଯଦି ଗୋଟେ ବର୍ଷ ତଳକୁ ଫେରିଯିବେ ଏବଂ ମୋର ଚ୍ୟାନେଲ୍କୁ ଯାଇକି ଚେକ୍ କରିବେ, ଠିକ୍ ଗତ ବର୍ଷ ଗଣେଶ ପୂଜାରେ ହିଁ ମୁଁ ପୁଣି ମାନେ ଏକ ଭିଡ଼ିଓ ଛାଡ଼ିଥିଲି ଏଇ ଗଣେଶ ପୂଜା ଉପରେ ନେଇକି, ଦେବଗଡ଼ର ଗଣେଶ ପୂଜା ନେଇକି। ତ ସେଇ ଭିଡ଼ିଓକୁ ମଧ୍ୟ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଜି ମଧ୍ୟ ସେଇ ସେମ୍ ଦେବଗଡ଼ର ଗଣେଶ ପୂଜାକୁ ଦେଖିବା, କିନ୍ତୁ ସମୟର ପରିବର୍ତ୍ତନ ହେବା ସହିତ ପ୍ରତିବର୍ଷ ମଧ୍ୟ ଏଇଠାରେ ମଧ୍ୟ ଗଣେଶ ପୂଜାର ମେଢ଼ ଚେଞ୍ଜ ହୁଏ, ଗଣେଶ ପୂଜାର ଶୈଳୀ ଚେଞ୍ଜ ହୁଏ, ସବୁ ଜିନିଷ ସେ ଚେଞ୍ଜ ହେଇ ଚାଲିଛି। କେବଳ ସେତିକି ନୁହେଁ, ଯଦି ଆପଣମାନେ ଆମ ଇଣ୍ଡିଆ କଥା ଦେଖିବେ, ୱାର୍ଲଡ଼ କଥା ଦେଖିବେ, ସବୁଦିନ ହିଁ ଆମ ୱାର୍ଲଡ଼ ଚେଞ୍ଜ ହେଉଛି, ଆମର ବିଶ୍ୱ ଚେଞ୍ଜ ହେଇ ଚାଲିଛି। ସୋ ଆପଣମାନଙ୍କ ମନରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଥିବ ଯେ ଗତ ବର୍ଷ ସେଇ ଗଣେଶ ପୂଜା ଦେଖିଥିଲେ, ଏଥର ପୁଣି କ'ଣ ଦେଖାଉଛ? ନାଇଁ, ସେମିତି କିଛି ନାହିଁ। ପ୍ରତିବର୍ଷ ହିଁ ସେଇଟା ଚେଞ୍ଜ ହୁଏ। ନାହିଁ କି ସେମାନେ ପ୍ରତିବର୍ଷ ସେଇ ସେମ୍ ମୂର୍ତ୍ତି ଆଣନ୍ତି, ସେମ୍ ମେଢ଼ କରନ୍ତି, ସେମିତି ନାହିଁ। ପ୍ରତିବର୍ଷ ସେଇ ଗୋଟିଏ ଜିନିଷକୁ ଦେଖିବାରେ ବୋର୍ ଲାଗେ ନିଶ୍ଚିତ, କିନ୍ତୁ ସେମାନେ ବି ଜାଣିଥାନ୍ତି, ଯେଉଁମାନେ ଆରେଞ୍ଜମେଣ୍ଟ କରିଥାନ୍ତି ସେମାନେ ବି ଜାଣିଥାନ୍ତି କି ଲୋକମାନେ କିଛି ନୂଆ ଦେଖିବାକୁ ଆସିଛନ୍ତି, ତ ତାଙ୍କର କିଛି ନୂଆ ଫ୍ଲେଭର୍ ଦରକାର। ସେଥିପାଇଁ ସେମାନେ ବି କିଛି ନୂଆ ପ୍ରକାର ଚେଷ୍ଟା କରୁଛନ୍ତି। ଆଉ ମୁଁ ଜଷ୍ଟ ବାହାର ବି ଟିକେ ଦେଖିକି ଆସିଛି, ନୂଆ ଏଥର ବହୁତ ସୁନ୍ଦର ଭାବରେ ଡେକୋରେସନ୍ ଚାଲିଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ବର୍ଷର ଗଣେଶ ପୂଜା ମୁଁ ଚେଷ୍ଟା କରିବି ଭଲ ଭାବରେ କ୍ୟାପଚର୍ କରିବା ପାଇଁ ଏବଂ ଫିଲ୍ମି ଷ୍ଟାଇଲ୍ରେ ଆପଣମାନଙ୍କୁ ସର୍ଟସ୍ ଦେବା ପାଇଁ ଟ୍ରାଏ କରିବି। ସୋ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଇପାରେ ଏଇ ଭିଡ଼ିଓର ପାର୍ଟ 2 ମଧ୍ୟ ଆସିପାରେ, କିନ୍ତୁ ଆପଣମାନେ ପାର୍ଟ 1 ଏବଂ ପାର୍ଟ 2 ଦୁଇଟି ଯାକ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, କ'ଣ ହେଉଛି ଆଉ କାହାକୁ ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫ୍ରଣ୍ଟକୁ ପହଞ୍ଚି ଆସିଲୁଣି। ତ ଲୋକ ବି ଠିକ୍ ଠାକ୍ ଅଛନ୍ତି, ମାନେ ଟୋଟାଲି ଭିଡ଼ ନୁହେଁ। ଆମେ ତା ଫ୍ରଣ୍ଟରେ ଅଛୁ ବର୍ତ୍ତମାନ, ଏଣ୍ଟ୍ରି କରି ଭିତରକୁ। ବର୍ତ୍ତମାନ ଟାଇମ୍ ବି ପାଖାପାଖି 9ଟା ହେଇଗଲାଣି। ଆମେ ଆଗ ବାହାରିବୁ ବୋଲି ଭାବୁଥିଲୁ। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବି, ଏଇଟା ହେଉଛି 75th, 75 ବର୍ଷ ପୂର୍ତ୍ତି ହେଇଗଲା ଦେବଗଡ଼ର ଗଣେଶ ପୂଜା। ଆପଣମାନେ ଯଦି ଆମର ପୂର୍ବ ଭିଡ଼ିଓ ଦେଖିବେ, ତାହେଲେ ଦେଖିପାରିବେ ଗତ ବର୍ଷର ଏଇ ମେଢ଼ ଆଉ ଏଇ ବର୍ଷର ମେଢ଼ ଭିତରେ ବହୁତ ଗୁଡ଼ିଏ ଡିଫରେନ୍ସ ଅଛି। ଗତ ବର୍ଷର ଏଇ ଗେଟ୍ ଆଉ ଏଇ ବର୍ଷର ଗେଟ୍ ମଧ୍ୟରେ ବି ଅନେକ ଗୁଡ଼ିଏ ଡିଫରେନ୍ସ ଅଛି। ସେଇ ସାଇଡ଼୍ ମଧ୍ୟ ଗୋଟେ ଗେଟ୍ ଅଛି। ସେଇ ସାଇଡ଼୍ରୁ ଆପଣ ବସ୍ ଷ୍ଟାଣ୍ଡରୁ ସେଇ ସାଇଡ଼୍କୁ ଆସିପାରିବେ। ଏଇ ସାଇଡ଼୍ ଆମେ ଯେନ୍ ସାଇଡ଼୍ରୁ ଆସିଲୁ, ଟ୍ରାଫିକ୍ ଛକରୁ ଆସିପାରିବେ ଏବଂ ଏଇ ସାଇଡ଼୍ରେ ମଧ୍ୟ ଗୋଟେ ଆସିଛି। ଆମେ ଗତ ଥର ଯେତେବେଳେ ଆସିଥିଲୁ, ଆମେ ଇଣ୍ଟରରେ ଏଇ ସାଇଡ଼୍ରୁ ଆସିଥିଲୁ, ଏଇ ସାଇଡ଼୍ରୁ, ଏବଂ ଏଇଥର ଆମେ ଫ୍ରଣ୍ଟରୁ ଯାଉଛେ। ତ ଚାଲନ୍ତୁ ଭିତରକୁ ଯିବା ଏବଂ କେମିତି କ'ଣ ଡେକୋରେସନ୍ ହେଇଛି ଦେଖିବା। ଏବଂ ଏଇଟା ଆମେ ଭିତରକୁ ଆସିଲୁ ବର୍ତ୍ତମାନ। ସବୁ ଏମିତି ଏଇଠି କରିଛି, କିଛିଟା ଚେଞ୍ଜେସ୍ ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ ବହୁତ ଜିନିଷ ଚେଞ୍ଜେସ୍ ମଧ୍ୟ ହେଇଛି। ଆପଣ କିଛି ଚେଞ୍ଜେସ୍ ମଧ୍ୟ ହେଇଛି। ତ ଏଇଟା ଆପଣମାନେ ନିଜେ ଦେଖିପାରୁଥିବେ, ଚେଞ୍ଜେସ୍ ବହୁତ ହେଇଛି। ପ୍ରତିବର୍ଷ ଦେବଗଡ଼ ଚାହେଁ କେମିତି କିଛି ନୂଆ ଲୋକମାନଙ୍କ ଆଗରେ ପ୍ରେଜେଣ୍ଟେସନ୍ କରିବା ପାଇଁ ଏବଂ ଚେଷ୍ଟା ତ ସମସ୍ତେ ଚଲେଇଥାନ୍ତି, କିନ୍ତୁ ସକ୍ସେସ୍ କେତେ ହେଇଛି ନା ନାହିଁ ଆପଣମାନେ ନିଜେ ଦେଖିକି କହିପାରିବେ। ଭିଡ଼ିଓ ଦେଖି ସାରିଲା ପରେ ଶେଷରେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଯେ ଡେକୋରେସନ୍ କେମିତି କ'ଣ ହେଇଛି ଆଉ ଭିଡ଼ିଓଟି କେମିତି ଲାଗିଲା। ଏଇଠି ଭଜନ ସମାରୋହ ମଧ୍ୟ ହେଉଛି। ତ ଏଠି ଭଜନ ସମାରୋହ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ।
ଏଠିକି ଫ୍ରଣ୍ଟକୁ ପହଞ୍ଚି ଆସିଲୁଣି। ଆଉ ଏଇଟା ବହୁତ ସୁନ୍ଦର ଡେକୋରେସନ୍ ହେଇଛି ମଧ୍ୟ, ଆଉ ଲୋକମାନଙ୍କ ଭିଡ଼ ମଧ୍ୟ। ବର୍ତ୍ତମାନ ଆମେ ଭିତରକୁ ଯିବା, ଭିତରେ ଦର୍ଶନ କରି ମାଆଙ୍କୁ, ସରି, ଗଣେଶ ଭଗବାନଙ୍କୁ। ଗୋଟେ ଘଣ୍ଟି ବୁଲା ଭଗବାନ ଆପଣମାନେ ଦର୍ଶନ କରିପାରିବେ। ଇଏ ହେଉଛନ୍ତି ଜଗନ୍ନାଥ। ଆପଣମାନେ ଦେଖି ଦେଖି ଚାଲନ୍ତୁ। ଆପଣଙ୍କୁ ତ ସବୁ ମୁଁ କହିପାରିବିନି, ଆପଣ ନିଜେ ହିଁ ଚିହ୍ନି ନିଅନ୍ତୁ କେମିତି କ'ଣ କେଉଁଟା। ଆଉ ଯାହା ଲେଖା ବି ଅଛି, ମୁଁ ଆପଣଙ୍କୁ ଏଠି ଦେଖାଇ ପାରୁନି। ସୋ ଟ୍ରାଏ କରୁଛି ସବୁ ଦେଖାଇବା ପାଇଁ। ଆପଣମାନେ ଭିଡ଼ିଓକୁ ପଜ୍ କରିକି ମଧ୍ୟ ଦେଖିପାରିବେ। କିଛି ସୋସିଆଲ ମେସେଜ୍ ବାଲା ମଧ୍ୟ ଭିଡ଼ିଓ ଏଠାରେ ଡେକୋରେଟ୍ କରାଯାଇଛି ଲୋକମାନଙ୍କୁ ସୋସିଆଲ ମେସେଜ୍ ଦେବା ପାଇଁ। ଆଉ ଖାସ୍ ବୋଧେ ମୋତେ ଲାଗୁଛି ଏଇଥିପାଇଁ ହିଁ ଦେବଗଡ଼ର ଗଣେଷ ପୂଜା ଏରିଆରେ ଫେମସ୍ ହେଇଥାଏ କି ସୋସିଆଲ ମେସେଜ୍ ହିଁ ସବୁଥର ଦେବା ପାଇଁ ଚେଷ୍ଟା କରିଥାଏ। ଏଇଟା ଚନ୍ଦ୍ରୟାନ 3। ଆପଣମାନେ ଦେଖିପାରିବେ, ଲୋକମାନେ କୁହନ୍ତି କି ସବୁ ବର୍ଷ ସେଇ ସମାନ, କିନ୍ତୁ ଇଏ ହେଉଛନ୍ତି ପ୍ରଧାନ ପାଟ ବୁଢ଼ୀ ଠାକୁରାଣୀ। ସେମିତି କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି। ଏଇଟା ବର୍ତ୍ତମାନ ମାର୍କେଟର ଭିଜୁଆଲ। ଭିଡ଼ ବି ଅଛି ତ ବଜାରରେ। Friends, those are our family. Hi କରିଦିଅନ୍ତୁ ଆମର ସୁଲାମୁ, ସୁଲାମୁ, ଟିକେ ହାଇ କରିଦିଅ। ତ ସମସ୍ତେ ପୂଜା ଦେଖିବାରେ ବ୍ୟସ୍ତ। ଆଉ ଏମିତି ମାର୍କେଟ ଅଛି, ସୋ ଭିଡ଼ ବି ଅଛି ମାର୍କେଟରେ। ଏଇଟା ଗୋଟିଏ, I don't know ଏଇଟା କ'ଣ, ୱାଟର ବଲ୍ କରିଛନ୍ତି। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଆପଣମାନେ ସବୁ ଦେଖିପାରିବା। ଏଇଟା ଗୋଟେ ବଜାର। ବର୍ତ୍ତମାନ ଆମେ ଏଇ ଭିତରକୁ ଯିବା। ଏଇଟା ପ୍ରାୟତଃ ଦୋଳି ଏସବୁ ଜିନିଷ ଥାଏ ଏଇ ଜାଗାରେ। ଜାତୀୟ ବାଣିଜ୍ୟ ମେଳା, ବାଣିଜ୍ୟ ମେଳା। ତ ୟା ପର ସାଇଡ଼୍ ଯେଉଁଟା, ସେଇଠି ଦୋଳି ଅଛି। ଆମେ ଏଇ ସାଇଡ଼୍ ଯିବା। ତ ଏଇ ରାସ୍ତା ସେଇ ସାଇଡ଼୍ ଖରାପ ଥିଲା ବୋଲି ଆମେ ଏଇ ସାଇଡ଼୍ ପୁଣି ଆସିଲୁ ଦୋଳିକୁ। ଦୋଳି ଯେନ୍ ସାଇଡ଼୍ ଅଛି। ବର୍ତ୍ତମାନ ଆପଣମାନଙ୍କୁ ଦୋଳି ଦେଖାଉଛି। ସେଇଟା ହେଉଛି ଟ୍ରେନ୍। ତ ଧୀରେ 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 ସବୁ ଜିନିଷ ଆନାଲିସିସ୍ ହେଇଯାଉଛି, ଆପଣ ଦେଖି ଚାଲନ୍ତୁ। ତ ମୋତେ ଲାଗୁଛି ଏଥର ବୋଧେ ଟିକେ ଅଧିକ ଦୋଳି ଆସିଛି ଏଇ ଜାଗାରେ ଗତ ବର୍ଷ ଅପେକ୍ଷା। ଏଇଠି ଆପଣମାନେ ଦେଖିପାରୁଥିବେ, ଅନେକ ପ୍ରକାର ଦୋଳି ଅଛି। ଆମେ ଆଗକୁ ଆଗକୁ ଯିବା, ଆଗକୁ ଆଗକୁ, ବହୁତ ଆଗକୁ ଆଗକୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଗଲୁ ଆଉ ବର୍ତ୍ତମାନ ଆମେ ମକା ଖାଉଛୁ। ଆମେ ବର୍ତ୍ତମାନ ଆସିଗଲୁଣି, ଆଗକୁ ଆଗକୁ ଦେଖନ୍ତୁ। ବର୍ତ୍ତମାନ ଆମେ ଏଇଟା ସବୁ ଗୁପଚୁପ ଖାଉଛୁ। ଏଠି ସମସ୍ତେ ହେଇଛି ଗୋଟେ ବ୍ୟାଚ୍ରେ ଗୁପଚୁପ ସେମାନେ ଖାଇବେ, ପୁଣି ଆମେ ଗୋଟେ ବ୍ୟାଚ୍ରେ ଖାଇବୁ। ଏଠି ମାଉସୀ ଖାଉଛନ୍ତି ଏଠି ଗୁପଚୁପ। ମାଉସୀ, ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି ଅଛି? ଟେଷ୍ଟ, ଟେଷ୍ଟ। ଆମେ ଏଇଠି ଖାଇଦେବୁ, ସେମାନେ ସେ ସାଇଡ଼୍, ଆମେ ଗୋଟେ ସାଇଡ଼୍। ଅଲଗା ଅଲଗା ଗୁପଚୁପ ଟେଷ୍ଟ କରିବୁ, ଟେଷ୍ଟ କେମିତି ଅଛି ଆମେ କହିବା। ଘରକୁ ଯାଇକି ଆମେ ଡିସ୍କସନ୍ କରୁ କ'ଣ ଗୁପଚୁପ କେତେ ଟେଷ୍ଟ ହେଇଥିଲା। ତ ଆମେ ଖାଇସାରୁ ପୁଣି କଥା ହେବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୁପଚୁପ ଖାଇଲୁ। ଆଉ ଆପଣମାନେ ମୋ ଆଖି ଦେଖିପାରୁଥିବେ, ଆଖି ପୁରା ରେଡ଼୍ ରେଡ଼୍ ହେଇଗଲା, ଏତିକି ରାଗ ଥିଲା, ମୁଁ ଖାଇ ହିଁ ପାରିଲିନି ଲାଷ୍ଟକୁ। ମାନେ ମୁଁ ଅଧିକ ରାଗ ବି ଖାଇପାରେନି, ଆପଣଙ୍କୁ ଏଇଟା କହିଯାଉଛି। ଆଉ ରିଆଲିଟି ବି ଅଧିକ ରାଗ ଖାଇବାଟା ବି ଭଲ ନୁହେଁ, ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ସୋ ଭାଇ, ପାଟି ତ ଭାଇ ପୁରା ଜଳି ଯାଉଛି। ଆଚ୍ଛା, ବର୍ତ୍ତମାନ ଶୁଭ ସମସ୍ତଙ୍କର ଜଳିଲାନି? ଇଏ ଜଳିଲା ହେଲେ ବି ଖାଇଦେଲା। କେତେ ଟଙ୍କା ଖାଇଲୁ?
30।
30।
30, ମୁଁ ପାଖାପାଖି 25 ଖାଇଲି, 20, 25 ଖାଇଲି, ଆଉ ଖାଇପାରିଲିନି। ରାଗ ସତ ମୁଁ ଖାଇପାରୁନି, ଆଉ ରାଗ ସହିତ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କ୍ଷତିକାରକ, ଆପଣମାନେ ଜାଣିଥିବେ ସମସ୍ତେ। ବର୍ତ୍ତମାନ ଆମେ ଏଇ ବାହାରକୁ ଆସିଲୁ ବର୍ତ୍ତମାନ। ତ ଆଗ ଆଗ ଆପଣ ଦେଖିପାରୁଥିବେ, ଏଠି ବ୍ୟାକ୍ ସାଇଡ଼୍ରେ ବହୁତ ଦୋକାନ ଅଛି। ସୋ ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଦୋକାନ ଅଛି। ତ ଆପଣ ଯେଉଁ ମେଳା ବି ଯାଆନ୍ତୁ କିମ୍ବା ଯେଉଁ ଯାତ୍ରା ଦେଖି ଯାଆନ୍ତୁ କିମ୍ବା କୌଣସି ମେଳା ଯୁଆଡ଼େ ବି ଯାଆନ୍ତୁ, ତ ସେଇଠି ଗୋଟେ କଥା ହେଲା କି ସେଇ ଜାଗାକୁ ବୁଲିଗଲେ ନା ଆମେ କିଛି ଲୋକମାନେ କହିବେ ସେ ଜାଗାକୁ ଗଲେ କ'ଣ ଲାଭ, କ'ଣ ସୁବିଧା ହେବ। ସୋ ସେଇ ଜାଗାକୁ ଗଲେ ହିଁ ଆମକୁ କିଛି ନୂଆ ଜିନିଷ ଶିଖିବାକୁ ମିଳେ, ନୂଆ ଜିନିଷ କିଛି ଦେଖିବାକୁ ମିଳେ, ଯେଉଁଟାକି ଏକରେ ତ ମାଇଣ୍ଡ ହିଁ ଫ୍ରେଶ୍ ହୁଏ, ତା ସହିତ କ'ଣ କିଛି ଜିନିଷ ଶିଖିବାକୁ ବି ମିଳେ। ଏମିତି ନାହିଁ କି ମେଳା କିମ୍ବା କୌଣସି ଯାତ୍ରାକୁ ବୁଲିଗଲେ କିଛି ଜିନିଷ ଶିଖିବାକୁ ମିଳେନି। କ'ଣ ଜିନିଷ ଶିଖିବାକୁ ମିଳେ, ଖାଲି ଆମେ ଶିଖିବା କଥା। ଯଦି ଶିଖିବା ପାଇଁ ଚେଷ୍ଟା କରିବା ତ ତାହେଲେ ଶିଖିପାରିବା, ଯଦି ଶିଖିବା ପାଇଁ ଚେଷ୍ଟା କରିବେନି ତାହେଲେ ଶିଖିପାରିବେନି। ତ ବର୍ତ୍ତମାନ ଆମେ ଏଠି ଏଗ୍ ରୋଲ୍ ଖାଇବୁ। ତ ବର୍ତ୍ତମାନ ଆମ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ତ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଆଉ ବର୍ତ୍ତମାନ ଆମେ ବାହାରିବୁ ଖାଇସାରିଲା ପରେ। ରିମ୍ ରିମ୍ ଜଷ୍ଟ ବର୍ଷା ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପଳେଇ ଆସିଲା ଅର୍ଡ଼ର। ଏଠି ଶୁଭମ ତାର ଚଲେଇଛି, ଆଉ ଡୁବଲି, ଏଠି ଡୁବଲି ବି ତାର ଖାଉଛି।
ଇଏ ସବୁବେଳେ ଖାଉଛି ଆଉ।
ଏଠି ମାଇନ୍ ତାଙ୍କର ଖିଆ ସରିଲାଣି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବୁଲୁ ବୁଲୁ ଆମ ଗାଁର ଲୋକମାନେ ବି ଏଇଠି ଆସନ୍ତି ଆଉ ଏଇଠି ଆସନ୍ତି। ତ ଆମ କ୍ୟାମେରା ଟିକେ କହିଦିଅନ୍ତୁ, କେମିତି କ'ଣ ଡେକୋରେସନ୍ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ବର୍ଷା ତ ହେଉଛି, କ'ଣ କରିବା?
ପୂର୍ବ ବର୍ଷ ଆସିଥିଲେ?
ହଁ, ଆସିଥିଲି।
ପୂର୍ବ ବର୍ଷ ଭଲ ଥିଲା ନା ଏଇ ବର୍ଷ ଭଲ?
ନାଇଁ, ପୂର୍ବ ବର୍ଷ ଭଲ ଥିଲା।
ଏଇ ବର୍ଷ ଭଲ ଲାଗୁନି?
ଏ ବର୍ଷ ବର୍ଷା ଟିକେ ହେଲା।
ତ ଏମିତି କିଛି ଅଛି, ବାଇଟ୍ ଦେଲେ ସମସ୍ତେ। ଡେକୋରେସନ୍ କେମିତି
ବର୍ଷା ହେଉଛି, କ'ଣ କରିବା?
ବର୍ଷା ପାଇଁ ବୋଲିକିରି
ଇଏ ଆମ ୱାର୍ଡ଼ର ମଧ୍ୟ ୱାର୍ଡ଼ ମେମ୍ବର ଅଛନ୍ତି।
ମୁଇଁ ସରପଞ୍ଚ ଅଛେ।
ମଜା କରୁଛନ୍ତି। ତ ଏମିତି ଖୁସି ବାସିରେ ସମସ୍ତେ ଏନ୍ଜୟ କରୁଛନ୍ତି ଫେଷ୍ଟିଭାଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇସାରିଲୁ, ଆଉ ଆପଣଙ୍କୁ ଟିକେ ଟେଷ୍ଟ କରିବି। ଟେଷ୍ଟ ଜମାରୁ ବି ଭଲ ନଥିଲା। ଆମ ଏରିଆରେ ମଧ୍ୟ ଭଲ, ତାଠୁ ଭଲ ବନାଏ ଟେଷ୍ଟ। ସୋ ତାଠୁ ବେଟର୍ ସେ ଗୁପଚୁପ୍ ଭଲ ଥିଲା। ଗୁପଚୁପ୍ ରାଗ ଥିଲେ ମଧ୍ୟ ଟେଷ୍ଟ ଟିକେ ଠିକ୍ ଥିଲା ଏବଂ ଦହିବରା ମଧ୍ୟ ଦୁଇ ତିନି ବାଇଟ୍ ମୁଁ ଖାଇଲି, ସେଇଟା ମଧ୍ୟ ଠିକ୍ ଥିଲା, କିନ୍ତୁ ଏଗ୍ ରୋଲ୍ ଟେଷ୍ଟ ନଥିଲା। ସେମିତି ଆପଣ କହିବେ କ୍ୟାମେରା ସମସ୍ତେ ଭଲ କରନ୍ତି, ଆପଣ କାହିଁକି ଖରାପ କରୁଛନ୍ତି? ଆରେ ଭାଇ, ଭଲ ସବୁବେଳେ ଭଲ ହିଁ କୁହାଯାଏ, ଖରାପ ସବୁବେଳେ ଖରାପ ହିଁ କୁହାଯାଏ। ସୋ ମୋ ଆଖିରେ ଯେଉଁଟା ଭଲ ଲାଗେ ସେଇଟା ମୁଁ ଭଲ ହିଁ କୁହେ, ଖରାପ ଯେଉଁଟା ଲାଗେ ସେଇଟା ମୁଁ ଖରାପ ହିଁ କୁହେ। ଫ୍ରେଣ୍ଡସ୍, ଇଏ ଥିଲା ଦେବଗଡ଼ ଗଣେଶ ପୂଜାର ଡେ ୱାନ୍ର ଭିଡ଼ିଓ। ମୁଁ ବର୍ତ୍ତମାନ ଆଉ ଗୋଟେ ଦିନ ବି ମଧ୍ୟ ରହିବି। Don't worry, ଆପଣ ଟେନସନ୍ ନେବେନି, ମୁଁ ଆଉ ଗୋଟେ ପାର୍ଟରେ ପୁଣି ଆସିବି। ସୋ ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ମୋତେ କହିବେ, କମେଣ୍ଟ ଜଣାଇବେ। ସୋ ପୁଣି ବହୁତ ଶୀଘ୍ର ନେକ୍ସଟ ପାର୍ଟ ଆସୁଛି, ପାର୍ଟ 2। ସୋ ପାର୍ଟ 1କୁ ବହୁତ ମାତ୍ରାରେ ଭଲ ପାଇବା ଦେବେ ଏବଂ ପାର୍ଟ 1କୁ ଭଲ ପାଇବା ଦେଇକି ପାର୍ଟ 2 ପାଇଁ ୱେଟ୍ କରିକି ଥିବେ। ସୋ ଖୁବ୍ ଜଲ୍ଦି ପୁଣି ପାର୍ଟ 2 ନେଇକି ଆସିବି। ଆଜିର ଭିଡ଼ିଓ କେତେ ଏଣ୍ଡ କରିବା। ଟାଟା, bye bye.